ମୋ ଭଉଣୀ ବୋଲି କହିବାକୁ ମତେ ଘୃଣା ଲାଗୁଛି। ଏମିତି କାମ କରିବା ପୂର୍ବରୁ ତୋ ବିବେକ ତତେ ବାଧା ଦେଲାନି? ଗୋଟେ ନିରୀହ ନିର୍ଦ୍ଦୋଷ ଲୋକକୁ ଖୁନି ବୋଲି ଧରି ଦେଇ କି ଲାଭ ତୁ ପାଇଲୁ? ଏମିତି କାମ କରିବା ପୂର୍ବରୁ ତୋ ବିବେକ ତତେ ବାଧା ଦେଲାନି? ଆଉ ବାପା, ତମେ ବି ଆ ସହିତ ମିଶି।
ଆରେ, ତମେ ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ହେଲେ ଜାଣିନଥିଲି। ଅଞ୍ଜଳି ଯେତେବେଳେ ଥାନାରେ ସେ ଖୁନିଟାକୁ ପରିଚୟ କରେଇଦେଲା, ତାହେଲେ ମୁଁ ଭାବିଲି ସେ ଗୋଟାଏ ନିର୍ଦ୍ଦୋଷ। ହେଲେ ତାପରେ ସିଏ ମତେ କହିଲା ଖୁନି ସିଏ ନୁହଁ, ଆଉ ଅନ୍ୟ ଜଣେ।
କଣ ପାଇଁ ଅଞ୍ଜଳି, କଣ ପାଇଁ ତୁ ଏମିତି କଲୁ? ଆରେ କହ, ଚୁପଚାପ ଛିଡା ହେଇଛୁ କାହିଁକି?
ଭାଇ, ପରିସ୍ଥିତି ମତେ ମିଛ କହିବା ପାଇଁ ବାଧ୍ୟ କଲା ଲୋ। ମୁଁ ଯଦି ଅମର ଭାଇକୁ ଖୁନି ବୋଲି ଚିହ୍ନେଇ ଦେଇନଥାନ୍ତି, ତାହେଲେ ସେ ଖୁନିଟା ତତେ ମାରି ଦେଇଥାନ୍ତା। ହଁ ଭାଇ, ମୁଁ ଥାନାକୁ ଯିବା ପୂର୍ବରୁ ଗୋଟେ ଲୋକ ଆସି ଏ ଚିଠିଟା ମୋ ହାତରେ ଧରେଇ ଦେଇ ମତେ ଧମକେଇକି ଚାଲିଗଲା।
ଶୁଣନ୍ତୁ ଅଞ୍ଜଳି ମ୍ୟାଡାମ, କାଲି ତମେ ଥାନାକୁ ଯିବ ଖୁନିକୁ ଚିହ୍ନଟ କରିବା ପାଇଁ, ଆଉ ସେଠି ସମସ୍ତଙ୍କ ସାମ୍ନାରେ କହିଦେବ ଯେ ଅମର ଦାସ ତମ ସ୍ୱାମୀକୁ ମର୍ଡର କରିଛି। ଏ ଚିଠିଟାକୁ ଖାଲି ଧମକ ବୋଲି ଭାବିବନି, ଆଉ ଯଦି କିଛି ଏପଟ ସେପଟ ହୁଏ ତାହେଲେ ଘରକୁ ଫେରିବା ବେଳକୁ ତମ ଭାଇର ଡେଡ୍ ବଡି ପଡ଼ିଥିବ, ଡେଡ୍ ବଡି।
ଓ ମାଇ ଗଡ୍!
ମୁଁ ତ ମୋ ସ୍ୱାମୀଙ୍କୁ ହରେଇ ସାରିଛି, ମୁଁ ତତେ ହରେଇବାକୁ ଚାହୁଁନଥିଲି ଲୋ ଭାଇ। ସେଇଥିପାଇଁ ମୋ ଛାତିକୁ ପଥର କରି ଅମର ଭାଇକୁ ଖୁନି ସଜେଇ ଦେଇଛି, ମୁଁ ଖୁନି ସଜେଇ ଦେଇଛି।
ଆରେ, ମୋ ଜୋଇଁର ଶବଟା ମୁଁ ନିଜେ ମୋ ଆଖିରେ ଦେଖିଛି, ହେଲେ ଆଜି ମୋ ପୁଅର ଶବଟା ମୁଁ କେମିତି ଦେଖିପାରିଥାନ୍ତି? ଆରେ, ତୁ ପରା ମୋର ଏକା। ଆରେ ବିଭୁ, ତୁ ପରା ମୋର ସାହା ଭରସା, ତୁ ପରା ମୋର ସାହା ଭରସା।
ଏ ଭାଇ, ତୋର ଯଦି କିଛି ହେଇଯିବ ତାହେଲେ ଆମ ଅବସ୍ଥା କଣ ହବ? ତୋ ଛଡା ଆମର କିଏ ଅଛି କହିଲୁ?
ବାह ଭଗବାନ ବାହ, କେମିତି ମଣିଷକୁ ତିଆରି କରିଛୁ। ସବୁ ମଣିଷକୁ ଦିଟା ଆଖି, ଦିଟା କାନ, ଗୋଟାଏ ନାକ, ଦିଟା ଗୋଡ, ଦିଟା ହାତ ଦେଇଛୁ, କିନ୍ତୁ ତା ଭିତରେ ଥିବା ମନଟାକୁ ତୁ ଏତେ ଅଲଗା କେମିତି କରିଦେଇଛୁ?
ଭାଇ,
ବାପା, ତମ ପୁଅକୁ କିଏ ମାରିବାର ଧମକ ଦେଇଥିଲା ବୋଲି ତମ କଲିଜାଟା ଥରି ଉଠିଲା। ମତେ ଖାଲି ଏତିକି କୁହ ବାପା, ଅମର ଦାସର କଣ ବାପା ନଥିଲେ? ତା ପୁଅଟା ମରିଗଲେ କେମିତି ବଞ୍ଚିବ ସେ ବାପାଟା? ତା ପୁଅର ଶବଟାକୁ ସେ ତା ନିଜ ଆଖିରେ କେମିତି ବଞ୍ଚି ଦେଖିବ? ତା ପୁଅକୁ ହରେଇ ସେ ବୁଢା ବାପାଟା କେମିତି ବଞ୍ଚିବ? ତମେ ଏମିତି ସ୍ୱାର୍ଥପର କେମିତି ହେଇଗଲ ବାପା, କେମିତି?
ଭାଇ,
ଆଉ ତୁ ଭାବିଛୁ ତୋ ଭାଇର ଜୀବନ ବଞ୍ଚେଇ ଦେଇ ବହୁତ ବଡ ତ୍ୟାଗ କରିଛୁ। ନାଇଁ ଅଞ୍ଜଳି, ତୁ ପାପ କରିଛୁ, ଆଉ ଏ ପାପ ଭଗବାନ କେବେ ସହିବେନି। ତୋ ଭାଇର ଜୀବନ ବଞ୍ଚେଇବାକୁ ଯାଇ ତୁ ସେ ଅମର ଦାସର ପରିବାରକୁ ଭସେଇ ଦେଇଛୁ, ଆଉ ଏ ପାପ ଭଗବାନ କେବେ ସହିବେନି, କେବେ ନୁହଁ।
ନାଇଁ, ମୁଁ ଡରି ଯାଇଥିଲି ଭାଇ, କଣ କରିବି ମୁଁ କିଛି ଭାବି ପାରିନଥିଲି, ସେଇଥିପାଇଁ ମୁଁ ବାଧ୍ୟ ହୋଇ।
ଜଣକୁ ଫାଶୀ ଖୁଣ୍ଟରେ ଝୁଲେଇ ତା ପ୍ରତିଦାନରେ ମୁଁ ଜୀବନ ପାଇଛି, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ଭାଇ,
ମୁଁ ସତ କହୁଛି, ଯଦି ନିର୍ଦ୍ଦୋଷ ଅମର ଦାସ ଦଣ୍ଡ ପାଏ ତାହେଲେ ମୁଁ ଆତ୍ମହତ୍ୟା କରିବି। ଦରକାର ନାହିଁ ମୋ ଜୀବନ।
ଭାଇ, ନାଇଁ, ତୁ ସେମିତି କହନି ଭାଇ, ତୁ ସେମିତି କହନି, କହନି ଲୋ।
ଏ ବିଭୁ, ଏ ଅଞ୍ଜଳି, ଆରେ ମୋ ଜୀବନ କାଳ ଭିତରେ ଏମିତି ବାଧା ବିଘ୍ନ ବହୁତ ଆସିଛି, ହେଲେ ମୁଁ କେବେ ବି ଭୟ କରିନଥିଲି ରେ ମା। ହେଲେ ଆଜି ବାପା ହିସାବରେ ମତେ ବହୁତ ଗର୍ବ ଲାଗୁଛି। ହେଲେ ମୋ ଠାରୁ ଇଏ କିଛି କମ ନୁହେଁ ରେ ମା।
ହେଲେ ବାପା,
ଆରେ ମା, ଆରେ ମା, ଜୀବନର ମରଣ ଭିତରେ ମାତ୍ର ଦୁଇ ପାଦ। ଆରେ ମା, ଏ ଦୁନିଆରେ ଏମିତି ମଣିଷ ଅଛନ୍ତି ଯୋଉମାନେ କି ମରି ମରି ବଞ୍ଚିବାକୁ ଭଲ ପାଆନ୍ତି। ଏ ଦୁନିଆରେ ଏମିତି ବି ମଣିଷ ଅଛନ୍ତି, ସେମାନେ ମରି ମରି ମଧ୍ୟ ବଞ୍ଚିବାକୁ ଭଲ ପାଆନ୍ତି। ହେଲେ ଏ ମା, ସେମାନଙ୍କୁ ମଣିଷ କୁହାଯାଏ ରେ ମା, ସେମାନଙ୍କୁ ମଣିଷ କୁହାଯାଏ। ହେଲେ ଆଜି ଏ ବିଭୁଟା ଦି ପଦ କଥା କହିଦେଇ ଆଜି ପ୍ରମାଣ କରିଦେଲା ଯେ ସିଏ ମଣିଷ ହୋଇ ବଞ୍ଚିବାକୁ ଚାହେଁ। ଆରେ, ସତଟା ପାଖରେ ମୁଣ୍ଡ ନଇବାକୁ ହବ। ଏ ମା, ତୋତେ ବି ଆଉ ମତେ ବି। ହେଲେ ସତ କଥାଟା ପଥର ତଳେ ଲୁଚି ରହିଲେ ବି ମଧ୍ୟ ମୁଁ ତାକୁ ଖୋଜି ବାହାର କରିଦେବି। ଆଉ ମୁଁ ନିଜେ ଥାନାକୁ ଯାଇ ସେଠି ସତ କଥାଟା କହିଦେବି ରେ ମା, ସତ କଥାଟା କହିଦେବି।
ହଁ ବାପା, ଚାଲନ୍ତୁ ବାପା, ଆମେ ଏବେ ଥାନାକୁ ଯିବା। ଅମର ଭାଇ ମତେ ଅଞ୍ଜଳି ଅଞ୍ଜଳି ବୋଲି କେତେ କାକୁତି ମିନତି ହଉଥିଲେ, ହେଲେ ମୁଁ ତାଙ୍କ ଆଖିରେ ଲୁହ ଦେଖିପାରିଲିନି। ମୁଁ ଏତେ ସ୍ୱାର୍ଥପର ହେଇଯାଇଥିଲି ଯେ ତାଙ୍କ ଆଖିରେ ଲୁହ ଗୁଡ଼ାକ ମତେ କିଛି ଦେଖାଗଲାନି। ଚାଲନ୍ତୁ ବାପା, ମୁଁ ମୋ ଅମର ଭାଇଙ୍କର ଆଖିରେ ମୁଁ ଲୁହ ପୋଛିଦେବି। ଆମେ ଏବେ ଥାନାକୁ ଯିବା, ଚାଲନ୍ତୁ, ସବୁ ସତ କଥା କହିଦେବା। ଚାଲନ୍ତୁ ବାପା।
ମତେ ମିଛ କହି ଆସେ ନା, ଆସିଥିଲି ତମକୁ ମାରିବା ପାଇଁ, ହେଲେ ଏଠି ପହଞ୍ଚି ଜାଣିପାରିଲି ସେଦିନ ତମେ କାହିଁକି ମିଛ କହିଥିଲ।
ଅମର ଭାଇ, ତମର କିଛି ହବନି। ଅମର ଭାଇ, ତମର କିଛି ହବନି। ଅଞ୍ଜଳି ପୋଲିସକୁ ସବୁ ସତ କଥା କହିବ, ତମର କିଛି ବି ହବନି।
ମତେ କ୍ଷମା କରିଦେ ଅମର, ମତେ କ୍ଷମା କରିଦେ। ଆରେ ମୋ ଆଖି ସେଦିନ ଭୁଲ ଦେଖିଥିଲା। ଆରେ ତୁ ମତେ କ୍ଷମା କରିଦେ। ଜୋଇର ମୃତ୍ୟୁ ପରେ ମୁଁ ପାଗଳ ହେଇଯାଇଥିଲି, କୋଉଟା ଠିକ କୋଉଟା ଭୁଲ ମୁଁ କିଛି ଜାଣିପାରିନଥିଲି।
ବାବୁ,
ତୁ ମତେ କ୍ଷମା କରିଦେ ଅମର।
ନାଇଁ ବାବୁ, ଏଥିରେ ତମର କିଛି ଭୁଲ ନାହିଁ ବାବୁ, ତମର କିଛି ଭୁଲ ନାହିଁ। ତମ ଜାଗାରେ ଯିଏ ବି ଥାନ୍ତା ସେ ଠିକ ଏଇଆ କରିଥାନ୍ତା। ଆଉ ଅଞ୍ଜଳି ମା, ମୁଁ ତୁମକୁ ଭୁଲ ବୁଝି ମାରିବାକୁ ଆସିଥିଲି, ମତେ ତମେ କ୍ଷମା କରିଦବ ଅଞ୍ଜଳି ମା, ମତେ ତମେ କ୍ଷମା କରିଦବ।
ନାଇଁ ଅମର ଭାଇ, ତମେ ମତେ କଣ କ୍ଷମା ମାଗୁଛ? ବରଂ ମୁଁ ତମକୁ କ୍ଷମା ମାଗିବା କଥା। ମୁଁ ଆଜି ବି ତମର ସେଇ ଅଞ୍ଜଳି ମା। ହଁ, ଏଇ ଅଞ୍ଜଳି ମା ତମକୁ ରାଣ ଦଉଛି, ତମେ ମତେ ଭୁଲ ବୁଝିବନି, ଭୁଲ ବୁଝିବନି।
ମା,
ରହିଲା।
ମା।
ସାମ୍ନାକୁ ଯିବାଟା ଠିକ ହବନି। ହଁ, ତମେ ପୋଲିସ ସାମ୍ନାକୁ ଯିବାଟା ଠିକ ହବନି।
ଏ ବିଭୁ, ତୁ ଅମରକୁ ନେଇ ଘର ଭିତରକୁ ଚାଲିଯା। ତାକୁ ତୁ ସେଠି ଲୁଚେଇ ଦେ। ଯା, ତୁ ଶୀଘ୍ର ଯା, ଆଉ ଅଞ୍ଜଳି ଥାନାକୁ ଯାଇ ସବୁ ସତ କଥା କହିଦବ। ଯା ଭାଇ, ଯା, ଆସ।
ବାବୁ, ଅମର ଦାସ ହାତରୁ ମୋ ପିସ୍ତଲ ଛଡ଼େଇ ଫେରାର ହେଇଯାଇଛି। ଅଞ୍ଜଳି ମର୍ଡର କରିବା ତାର ଲକ୍ଷ୍ୟ। ସେ ନିଶ୍ଚୟ ଏଠିକି ଆସିବ।
ଅଫିସର, ମୋ ଝିଅ ବହୁତ ବଡ଼ ଭୁଲ କରିଦେଇଛି। ସେ ଭୁଲର ପ୍ରମାଣ ଦେଇଦେଇଛି। ହେଲେ ପ୍ରକୃତରେ ମର୍ଡର ଅମର ଦାସ, ଅମର ନୁହଁ, ସେ ମର୍ଡର ହଉଛି ଡୁଲୁ ଡଗରିଆ।
ଡୁଲୁ ଡଗରିଆ?
ହଁ ସାର୍, ପ୍ରକୃତ ଅପରାଧୀ ହଉଛି ସେ ଡୁଲୁ ଡଗରିଆ। ଅମର ଦାସ ଖୁନ କରିନାହାନ୍ତି।
କିନ୍ତୁ ଆପଣ ତ କହିଥିଲେ ଯେ ସେ ଡୁଲୁ ଡଗରିଆ ନୁହଁ।
ପରିସ୍ଥିତିରେ ପଡ଼ି ମୋ ଝିଅ ଭୁଲ କହିଦେଇଛି। ମୁଁ ଆପଣଙ୍କୁ କହୁଛି, ଯେତେ ଶୀଘ୍ର ପାରୁଛନ୍ତି ଡୁଲୁ ଡଗରିଆକୁ ଆପଣ ଆରେଷ୍ଟ କରୁନାହାନ୍ତି କାହିଁକି?
ଶୁଣନ୍ତୁ ଅଞ୍ଜଳି ମ୍ୟାଡ଼ାମ, ଆପଣ ଥାନାକୁ ଆସିବ, ଡିଟେଲ୍ସ ଦେଖିଦିଅନ୍ତୁ, ତାପରେ ଯାଇ ମୁଁ ଆକ୍ସନ ନେବି। ଆସନ୍ତୁ, ଆସନ୍ତୁ।
ହଉ ସାର୍।
ଆରେ ମା, ଆରେ ଅଫିସର ସାଙ୍ଗେ ତମେ ଗଲ, ଥାନାକୁ ଯାଇ ସେଠି ଗୋଟେ ଏଫଆଇଆର ଲେଖିଦବ। ଆଉ ସେ ଏଫଆଇଆରଟା ଲେଖି ଥାନାରେ ତମେ ସବୁ କଥା ଗୁଡାକ କହିଦବ।
ହଁ ବାପା।
ଯା ମା, ଯା।
ମୋ କଥା ଟିକେ ଶୁଣନ୍ତୁ। ଆପଣ କୁଆଡ଼େ ଚାଲି ଯାଉଛନ୍ତି? ସୁନସାନ ଜାଗାରେ ଗାଡ଼ିଟାକୁ ଠିଆ କରି ଆପଣ କାହାକୁ ଖୋଜୁଛନ୍ତି?
ଆରେ, ଖରାପ ହେଇଗଲା, ଷ୍ଟାର୍ଟ ହଉନି, କଣ କରିବା? ଗୋଟେ ଗ୍ୟାରେଜ ବାଲା ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆପଣ କାହାକୁ ଗୋଟେ ଫୋନ କରୁନାହାନ୍ତି?
ଆରେ, ଫୋନ ଥିଲେ ସିନା ଫୋନ କରିବି। ଏପର୍ଯ୍ୟନ୍ତ କିଏ ଏଠି ନ ଆସିଛନ୍ତି, ଆମେ ସେପର୍ଯ୍ୟନ୍ତ ଯାଇପାରିବାନି।
ଏ ଜଙ୍ଗଲ ଭିତରକୁ ଆସିବ କିଏ? ମତେ କିନ୍ତୁ ଭାରି ଡର।